ତୁ ଗୋଟେ ବହୁତ ଭଲ ଝିଅ, ତୋ ହୃଦୟ ନିର୍ମଳ, ମନ ଗଙ୍ଗା ପରି ପବିତ୍ର। ତୁ ଯେବେଠୁ ମୋ ଜୀବନରେ ଆସିଛୁ, ମୁଁ ଖାଲି ତୋତେ ଘୃଣା କରିଛି, ତୋ ମନରେ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ତୁ ଗୋଟେ କଥା ଜାଣିଛୁ ଭୂମି, ଆମ ଦୁଇ ଜଣଙ୍କ ଭିତରେ କିଛି ବି ମ୍ୟାଚ୍ କରୁନି।
ନାଇଁ ଜୟ, ତମେ ସେମିତି କୁହନି।
ଯାହା ସତ ସେୟା କହୁଛି। ଆଜି ମୋତେ ସବୁ ସତ କଥା କହିବାକୁ ଦେ। ତୁ ସେ ୱିଲ୍ ପେପରରେ ସାଇନ୍ କଲୁ ଆଉ ଯାହା ବି ମୋ ଏଗେନଷ୍ଟରେ କଲୁ, ତାପରେ ମୁଁ ଭାବିନେଲି ତୁ ହେଉଛୁ ମୋ ଲାଇଫ୍ର ସବୁଠୁ ବଡ଼ ଶତ୍ରୁ। ହେଲେ ମୁଁ ଆଜି ସବୁ ସତ କଥା ସ୍ୱୀକାର କରୁଛି। ଆଉ ଏକଥା ବି ସତ, ମୋ ମନ ଭିତରେ ଏମିତି ଜଣେ ଅଛି ଯିଏକି ସବୁବେଳେ ମୋତେ ବୁଝେଇ ଦେଉଛି ଯେ ଭୂମି କେବେ କାହାର କ୍ଷତି କରିପାରିବନି, ସେ ସ୍ୱାର୍ଥପର ନୁହେଁ। ତୋ ଏଗେନଷ୍ଟରେ ସବୁ ପ୍ରମାଣ ଥିଲା, ତାପରେ ବି ମୋ ମନ କଥା ଶୁଣି ମୁଁ ଚୁପ୍ ରହିଲି। ଆଉ ଆଜି ମୋର ସେଇ ମନ ମୋତେ କହୁଛି ମୁଁ ତୋ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର ନୁହଁ। ହଁ ଭୂମି, ମୋତେ ବିଶ୍ୱାସ କର, ତୋ ଭଳିଆ ଗୋଟେ ସରଳ ଶାନ୍ତ ଝିଅ ପାଇଁ କେମିତିଆ ଲାଇଫ୍ ପାର୍ଟନର ଦରକାର ଜାଣିଛୁ? ଏମିତିଆ ମଣିଷ ଯିଏକି ତୋତେ ଭଲ ଭାବରେ ବୁଝିପାରିବ, ପ୍ରତ୍ୟେକଟି ମୁହୂର୍ତ୍ତ ତୋତେ ଭଲ ପାଇପାରିବ, ତୋତେ ଭ୍ୟାଲୁ ଦେବ, ତୋ ପାଇଁ ବଞ୍ଚିବ ଆଉ ତୋ ପାଇଁ ମରିବ। ସେଇଭଳିଆ ମଣିଷ ଏ ଜୟ ପଟ୍ଟନାୟକ ନୁହେଁ। ତୋ ଜୀବନରେ ମୁଁ ଗୋଟେ ଖରାପ ସ୍ୱପ୍ନ ଭୂମି। ମୋ ଭିତରେ ଏତେ କଳୁଷ ଭରି ରହିଛି ଯେ ତୋ ଜୀବନକୁ ନର୍କକୁ ଠେଲିଦେବ। ଯା ଭୂମି, ମୋ ଭଳିଆ ଲୋକ ପାଖରୁ ତୋର ଲାଇଫକୁ ଯେତେ ଦୂରରେ ରଖିବୁ ସେତେ ଶାନ୍ତିରେ ରହିବୁ। ଆଉ ତୋ ଆଭାକୁ ତ ଜାଣିଛୁ, ମୋ ଯୋଡ଼ିଦାର ହେବା ପାଇଁ ତା ପାଖରେ ସବୁ କ୍ୱାଲିଟି ଅଛି। ସ୍ୱାର୍ଥପର, ବଦମାସ, କେଉଁ ଗୁଣରେ କମ୍ ନୁହେଁ ସେ। ମୋ ପାଇଁ ସେ ପରଫେକ୍ଟ ପାର୍ଟନର, ମୋ ପାଇଁ ଭଗବାନ ତାକୁ ଗଢ଼ିଛନ୍ତି। ଆଉ ଗୋଟେ ୱିକ୍ ଭିତରେ ଆମ ଦୁଇ ଜଣଙ୍କ ବାହାଘର ହେବ। ସେଇଥିପାଇଁ ମୁଁ କହୁଛି, ମୋ ପାଇଁ ଯାହା ବି ଫିଲିଙ୍ଗସ୍ ରଖିଛୁ ତାକୁ ବାହାର କରି ଫୋପାଡ଼ି ଦେ। ଏମିତି କାହିଁକି ଫିଲ୍ ହେଉଛି? ମୋ ଭୂମିର ହୃଦୟ ଭାଙ୍ଗି ଦେଇନି, ବରଂ ମୋ ନିଜ ହୃଦୟକୁ ଟୁକୁଡ଼ା ଟୁକୁଡ଼ା କରି କାଟି ପକେଇଛି। ମୁଁ ଯାହା ସବୁ କହିଲି ସେସବୁ ଯେମିତି ସତ ନୁହଁ।
ଯାହା ସବୁ କହିଲ ସବୁ ମିଛ। ତମେ କେବେ ବି ଖରାପ ନୁହଁ। ତମେ ଏସବୁ ମୋ ଭଲ ଚିନ୍ତା କରି କହିଲ ନା, ତେବେ ମୁଁ ବି ଚାହୁଁଛି ତମ ଜୀବନରେ କେବେ ବି କିଛି ଖରାପ ନ ଘଟୁ। ଯଦି କିଛି ଅନିଷ୍ଟ ହେବାକୁ ଥିବ ତାହେଲେ ସେସବୁ ବି ତମ ଜୀବନରୁ ଚାଲିଯାଉ।
ମାନେ?
ଜାଣିବ, ସମୟ ଆସିଲେ ସବୁ ଜାଣିବ। ଜୟଙ୍କ ବାହାଘର ମୁଁ ଆଭାଙ୍କ ସାଙ୍ଗରେ କେବେ ବି ହେବାକୁ ଦେବିନି। ଆଭା କେବେ ବି ଜୟଙ୍କ ପାଇଁ ଠିକ ନୁହନ୍ତି। ମୁଁ ଗଲା ପରେ ଆଭା ଯେ କ'ଣ ସର୍ବନାଶ କରିବେ ସେ କଥା ଭଗବାନ ହିଁ ଜାଣନ୍ତି। ଏବେ ସିନା ଜୟ ବୁଝୁନାହାନ୍ତି, କିନ୍ତୁ ମୁଁ ଏ ବାହାଘରକୁ ବିରୋଧ କରିବି, ଲଢ଼ିବି। ମୁଁ ବାହାଘରକୁ ଆଉ ଗୋଟେ ସପ୍ତାହ ରହିଲା, ମୁଁ ଆଭାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଦେବି, ଦେଖେଇଦେବି ଯେ ଆଭାଙ୍କ ସତ୍ୟତା କ'ଣ। ଆଉ ଏଇଟା ମୋର ଚ୍ୟାଲେଞ୍ଜ। ରୋହିତ ଜୟଙ୍କ ରୁମ୍ ଭିତରକୁ କାହିଁ ଯାଉଛନ୍ତି? କ'ଣ କରିବାକୁ ଯାଇଥିବେ?
କିଏ ହେଇପାରେ? ଜୟାର ବାହାଘର ଭାଙ୍ଗିବା ପଛରେ କାହା ହାତ ଅଛି? କାହାର ତ ଗୋଟେ ଅଛି, ହେଲେ କିଏ କିଏ କିଏ? ଖାଲି ମତେ ଗୋଟେ କ୍ଲୁ ମିଳିଯାଉ ବାସ୍। ଏଠି ସେମିତି କିଛି ନାହିଁ ଯୋଉଥିରୁ ମତେ କିଛି କ୍ଲୁ ମିଳିବ। ମତେ ଅନ୍ୟ କିଛି ଉପାୟ ବାହାର କରିବାକୁ ପଡ଼ିବ।
ଜୟଙ୍କ ରୁମକୁ କାହିଁକି ଆସିଥିଲ? ଏତେ ସବୁ କରିବା ପରେ ବି ତମ ମନକୁ ଟିକେ ବି ଶାନ୍ତି ନାହିଁ? ତମେ ପୁଣି ଥରେ ତାଙ୍କ ଖରାପ ଚିନ୍ତା କରୁଛ?
ଭାଉଜ।
ଭାଉଜ, ଆଜି ତମକୁ ମୁଁ ଜମା ବି ଛାଡ଼ିବିନି, ମାରିଦେବି, ଦେଖିବ। ଆଉ କେତେ କ୍ଷତି କରିବ ତମେ ତାର? ବିଚାରୀର ତ ବାହାଘର ଭାଙ୍ଗିଦେଲ, ଆଉ ସମସ୍ତଙ୍କ ସାମ୍ନାରେ ତାକୁ କ୍ୟାରେକ୍ଟରଲେସ୍ ପ୍ରମାଣ କରି ଏ ଘରୁ ବାହାର କରିଦେଲ, ତାପରେ ବି ତମ ମନକୁ ଶାନ୍ତି ନାହିଁ?
ଆଜି ମୁଁ ମରିଲି, ଜଣା ପଡୁଛି ଆଜି ଭୂମି ମୋ ବେକ କାଟିକି ରହିବ। ନା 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 ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ମୁଁ ଇନୋସେଣ୍ଟ। ମୁଁ ଚାହୁଁଛି ବରୁଣ ସାଙ୍ଗରେ ଜୟର ବାହାଘର ହେଇଯାଉ। ମୁଁ ଚାହୁଁନି ତା ବାହାଘର ଭାଙ୍ଗିଯାଉ। ଆଉ ଏ କାମରେ ଭୂମି ମତେ ହେଲ୍ପ କରିବ। ହଁ।
କଣ ହେଲା? ଚୁପ୍ ରହିଲ କାହିଁକି? କହୁନ, କହୁନ କାହିଁକି?
କାଟିଦିଅ, ମାରିଦିଅ ମତେ, ମାରିଦିଅ, ମାରିଦିଅ, କାଟିଦିଅ, କାଟିଦିଅ ମୋ ବେକ, କାଟ।
ଛାଡ଼। ବନ୍ଦ କର ତମର ଏଇ ନାଟକ। ତମକୁ ମୁଁ ବହୁତ ଭଲ ଭାବରେ ଜାଣିଛି ରୋହିତ।
ହଁ, ତମେ ତ ସେମିତି ହିଁ ଭାବିବ। ଭାବିବନି କାହିଁକି? ମୁଁ ତ କାମ ହିଁ ସେମିତି କରୁଛି। କିନ୍ତୁ ଭାଉଜ, ବିଲିଭ ମି, ମୁଁ ଏଥରକ ମିଛ କହୁନି ଭାଉଜ। ମୁଁ ସତରେ ଜୟକୁ ହେଲ୍ପ କରିବାକୁ ଚାହୁଁଛି। ଏପର୍ଯ୍ୟନ୍ତ ତା ସହିତ ଯାହା କିଛି ବି କରିଛି, ସେଥିପାଇଁ ମୁଁ ଅନୁତାପ କରୁଛି ଭାଉଜ। ବରୁଣ ସହିତ ଆମ ଜୟର ବାହାଘର, ଆଟଲିଷ୍ଟ ମତେ କେହି ଆଙ୍ଗୁଠି ଉଠେଇକି କହିପାରିବେନି।
ନା, ମତେ ତମ ଉପରେ ଜମା ବି ବିଶ୍ୱାସ ନାହିଁ। ଯଦି ସେମିତି କଥା ଥିଲା, ତାହେଲେ ଏତେ ରାତିରେ ଚୋରଙ୍କ ଭଳିଆ ତମେ ଜୟଙ୍କ ରୁମକୁ କାହିଁକି ପଶିଥାନ୍ତ?
ତା ସାଙ୍ଗରେ କଥା ହେବାକୁ ଆସିଥିଲି। ତାକୁ କହିଥାନ୍ତି ଏଠି ଯାହା କିଛି ବି ଆଜି ଘଟିଗଲା, ସେଥିରେ ମୋର କିଛି ବି ହାତ ନାହିଁ। ଏ ଖେଳ ଆଉ କାହାର।
ଆଉ କାହାର? କିଏ? କିଏ ସେ? ରୋହିତ, କିଏ ସେ?
ସେ ଲୋକଟା କିଏ ତାକୁ ଜାଣିବା ପାଇଁ କେବଳ ମୁଁ ତମଠୁ ହେଲ୍ପ ଚାହୁଁଛି। ଜାଣିଛି ଯେ ତମେ ମୋତେ ବିଶ୍ୱାସ କରୁନ, କିନ୍ତୁ ମୁଁ ଚୁପ୍ ରହିବିନି। ମୋ ଦ୍ୱାରା ଯାହା ସମ୍ଭବ ମୁଁ କରିବି, କରିକି ଦେଖେଇବି।
ଯଦି ରୋହିତଙ୍କ କଥା ସତ, ତାହେଲେ ଏ ଘରେ ଏମିତି କିଏ ଅଛି ଯିଏ ଜୟଙ୍କ କ୍ଷତି କରିବାକୁ ଚାହୁଁଛି?
ଆଜି ମୁଁ ଏନଗେଜମେଣ୍ଟ ଭାଙ୍ଗିଦେଲି।
ଜୟା, ଇଏ କ'ଣ? ତମକୁ ଦେଖି ମୁଁ ବୁଝିପାରୁଛି ଜୟା, କାଲି କଥାକୁ ନେଇ ତମେ ବହୁତ ଟେନସନରେ ଅଛ, କଷ୍ଟ ତ ହଉଥିବ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେସବୁରେ ତମର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ। କେହି ନ ଜାଣିଲେ ବି ଇଏ ତ ଜାଣୁଛନ୍ତି ନା। ଜୟା, ତମେ କାନ୍ଦନି ଜୟା, ପ୍ଲିଜ ତମେ କାନ୍ଦନି।
ଭାଉଜ, ମୋ ଜୀବନ ନଷ୍ଟ ହେଇଗଲା ଭାଉଜ, ଆଉ କିଛି ବି ନାହିଁ ଏ ଜୀବନ, ସବୁ ସରିଗଲା, ସବୁ ସରିଗଲା ଭାଉଜ, ସବୁ ସରିଗଲା।
କିଛି ବି ସରିନି ଜୟା, କିଛି ବି ସରିନି। ତମେ ସେମିତି କାହିଁକି ଭାବୁଛ? ସତ କେବେ ହାରିଯାଏନି। ଦେଖିବ, ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ସତ ନିଶ୍ଚୟ ଆସିବ। ତମେ ଜମା ବି ଚିନ୍ତା କରନି, ଜମା ବି ଚିନ୍ତା କରନି।
ତମେ ଠିକ କହୁଛ ଭାଉଜ, ମୁଁ ଆଉ ମୋ ବିଷୟରେ ଚିନ୍ତା ହିଁ କରିବିନି, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ଆଗକୁ ମୋ ଜୀବନରେ ଆଉ କଣ କଣ ହବ। ହେଲେ ଭାଉଜ, ମୁଁ ତମ ଜୀବନରେ କିଛି ବି ହବାକୁ ଦେବିନି। ସେ ଆଭା ଦିଦିଙ୍କ ଭଳି କଣ୍ଟାକୁ ତମ ଜୀବନରେ ମୁଁ କେବେ ବି ଆସିବାକୁ ଦେବିନି, କାହିଁକିନା ଆଭା ଦିଦିଙ୍କର ସେ ପ୍ରକୃତ ରୂପକୁ ମୁଁ ବୋଲବମ୍ ଯାତ୍ରା ବେଳେ ଦେଖି ସାରିଛି।
କଣ ଦେଖିଛ ଜୟା? ବୋଲବମ୍ ଯାତ୍ରା ବେଳେ କଣ ହେଇଥିଲା? ଜୟା, ଆଭା କଣ କରିଥିଲେ କୁହ ଜୟା, ପ୍ଲିଜ ମତେ କୁହ।
ଭାଉଜ, ଏଇଟା ସେତେବେଳର କଥା ଯେତେବେଳେ ମୁଁ ଆଭା ଦିଦିଙ୍କ କୁଣ୍ଡେଇ ହେବା ପାଉଡରର ପ୍ଲାନ୍ ବିଷୟରେ ଜାଣି ଯାଇଥିଲି। ଆଉ ତାପରେ ଯାଇ ମୁଁ ଜୟ ଭାଇଙ୍କୁ କୁଣ୍ଡେଇ ହେବା କେମିତି ବନ୍ଦ ହବ ସେଇ ବିଷୟରେ ତାଙ୍କୁ କହିଥିଲି।
ତାମାନେ ଆଭା?
ହଁ ଭାଉଜ।
ଭୂମି ଶାଢୀରେ ସେ ପାଉଡର ଏତେ ପଡିଛି ଯେ ସେ ଯଦି 2 ଦିନ ଯାଏଁ ବି ବଡି ୱାଶ ଲଗେଇ ଗାଧାଏ ନା, ତାହେଲେ ବି ତା କୁଣ୍ଡିଆ ଛାଡିବନି।
ବୁଝିଗଲି, ଏସବୁ ସେବୁଠୁ ଆରମ୍ଭ ହେଲାଣି ଯୋଉଦିନ ଆଭା ବୁଝିଗଲେ ଯେ ତମେ ତାଙ୍କ ରାସ୍ତାର କଣ୍ଟା ହେଇ ମତେ ସାହାଯ୍ୟ କରୁଛ।
ଜୟା, ଆଲୋ ଏ ଛଟିକି ଜୟା, କୋଉଠି ତୁ? ଆସିଲୁ ଆସିଲୁ।
ଭାଉଜ, କିଚେନରେ ବହୁତ କାମ ଅଛି, ମୁଁ ଯାଉଛି ସାରିଦିଏ।
ତାହେଲେ ଏତେ ରାତିରେ ଚୋରଙ୍କ ଭଳିଆ ତମେ ଜୟଙ୍କ ରୁମକୁ କାହିଁକି ପଶିଥାନ୍ତ?
ତା ସାଙ୍ଗରେ କଥା ହେବାକୁ ଆସିଥିଲି, ତାକୁ କହିଥାନ୍ତି ଏଠି ଯାହା କିଛି ବି ଆଜି ଘଟିଗଲା ସେଥିରେ ମୋର କିଛି ବି ହାତ ନାହିଁ। ଏ ଖେଳ ଆଉ କାହାର?
ତାମାନେ ରୋହିତ ଯାହା ସବୁ କହୁଥିଲେ ସେ ସବୁ ସତ? ଏସବୁ ଯାହା ବି ହଉଛି ଆଭାଙ୍କ ପାଇଁ। ହଁ, ମୁଁ ବୁଝିପାରୁଛି, ଜୟାଙ୍କଠୁ ରିଭେଞ୍ଜ ନେବା ପାଇଁ ଆଭା ଏସବୁ କରୁଛନ୍ତି, କାହିଁକି ନା ଜୟାଙ୍କ ପାଇଁ ଆଭାଙ୍କର ସବୁ ପ୍ଲାନ୍ ଫେଲ୍ ହେଇଗଲା। ମୋତେ ଯେମିତି ବି ହଉ ଆଭାଙ୍କୁ ଏ ଘରୁ ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ଜୟା ଆଉ ଜୟ ଏବଂ ମୋ ଜୀବନରେ ଶାନ୍ତି ଫେରି ଆସିବ। କିନ୍ତୁ କେମିତି? ଆଭାଙ୍କର କିଛି ନା କିଛି ଦୁର୍ବଳତା ତ ନିଶ୍ଚୟ ଥିବ। ମୋତେ ତାଙ୍କର ସେ ଦୁର୍ବଳତାକୁ ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।